ବୃକ୍ଷର ଫୁଲ ଫଳଠୁ ଚେର ପର୍ଯ୍ୟନ୍ତ ମନୁଷ୍ୟର ହିତ ସହ ସଦା ଜଡ଼ିତ। ବୃକ୍ଷ ଶୀତ ଖରା ବର୍ଷା ଦାଉରୁ ରଖେ, ପଶୁମାନେ ତାର ପତ୍ର ଖାଆନ୍ତି ଭୋକେ। ଫଳ ମନୁଷ୍ୟର ପୁଣି ପ୍ରିୟ ଆହାର। ପ୍ରକୃତିର ଶୋଭା ବୃକ୍ଷ ପାଇଁ ସୁନ୍ଦର। ଔଷଧୀୟ ଗୁଣ ବୃକ୍ଷଠାରେ।
ଜାଗାରେ ଖେଚୁଡ଼ି, କ୍ଷୀରି, ମଣ୍ଡା ପିଠା ସହ କରିଥାନ୍ତି ତିଆରି। ପିତୃପୁରୁଷଙ୍କୁ ମଧ୍ୟ ହୁଏ ତର୍ପଣ। ଶ୍ରଦ୍ଧାରେ ଗୃହ କରତା କରି ପ୍ରଣାମ। ନୂଆ ଚାଉଳର ପିଠା କିଛି ଜାଗାରେ ଲଗାନ୍ତି ନିଜ ନିଜର ଇଷ୍ଟ ପାଖରେ। ପଡ଼ୋଶୀ ତଥା ବନ୍ଧୁକୁ ହୁଅଇ ବଣ୍ଟା। ପୂଜା ସରିଥିବା ମଣ୍ଡା ଆଉ ଗଇଠା। ପଶ୍ଚିମ ଓଡ଼ିଶା ନୂଆଖାଇ ପରବ ପରି ଉପକୂଳେ ଏହା ହୁଏ ସେପରି, ଉପକୂଳେ ଏହା ହୁଏ ସେପରି। ପରିବାର ମୁଖ୍ୟ ଯାଇ ଏହି ଦିନରେ ପହଞ୍ଚେ ବାଡ଼ିର ଆମ୍ବ ଗଛ ପାଖରେ। ସଫା କରେ ଗଛ ମୂଳ ଭଲ ଭାବରେ, ଶୁଦ୍ଧ କରାଯାଏ ପୁଣି ଲିପା ପୋଛାରେ। ଚିତା ସହ ପକାଯାଏ ମୁରୁଜ କୋଠି। ଭୋଗ ସାମଗ୍ରୀ ସ୍ଥାପନ ହୁଅଇ ସେଠି। ସ୍ନାନ କରାଇ ଗଛକୁ ଲୁଗା ପିନ୍ଧାଇ, ଫୁଲ ଚନ୍ଦନ ଇତ୍ୟାଦି ସଜାଇ ଦେଇ ନୈବେଦ୍ୟ ବଢ଼ା ହୁଅଇ ଗଇଠା ପିଠା, ପୁଷ୍ପାଞ୍ଜଳି ସହ ସରେ ଅନ୍ତିମ ପୂଜା। ଲୋଡ଼ା ନାହିଁ ଏ ପୂଜାରେ।